ମରିଚିକୋଟ ଛକ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଧୂଆଁ ଲିଭି ଯାଇଥିବା ସ୍ଥାନରୁ ପୁଣି ବାହାରିଲା ଧୂଆଁ। ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଉଛି। ଉପର ମହଲାରେ ବ୍ୟାଙ୍କ ରହିଥିବାରୁ କୌଣସି କ୍ଷତି ପହଞ୍ଚିବା ଆଶଙ୍କାରେ ଜଳସିଞ୍ଚନ କରାଯାଉଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶୈଳେନ୍ଦ୍ର, ବର୍ତ୍ତମାନ କୋଉଠି ନା କୋଉଠି କୁହୁଳୁଛି କି ନିଆଁ, ତାକୁ ନେଇକି କ'ଣ କହୁଛନ୍ତି ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ?
ମଧୁସ୍ମିତା, ଦେଖନ୍ତୁ, ଆପଣ ଜାଣିଛନ୍ତି ବଡ଼ଦାଣ୍ଡର ଯେଉଁ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ରହିଛି, ସମ୍ରାଟ ହୋଟେଲ ରହିଛି, ସେଠାରେ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଅଗ୍ନିଶମ ବିଭାଗ ପକ୍ଷରୁ 36 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରାଯାଇ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଥିଲା। ପରବର୍ତ୍ତୀ ସମୟରେ ତହସିଲଦାର, ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ନେଇକି ଯେଉଁ ଯୁଗ୍ମ କମିଟି, ସେମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। କିନ୍ତୁ ଏସବୁ ପରେ ମଧ୍ୟ ଆଜି ଯେଉଁ ପ୍ରଥମ ମହଲାରେ ଯେଉଁ ବ୍ୟାଙ୍କ ରହିଛି, ମୋ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଆମେ ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ, ଉପର ମହଲାରେ ଯେଉଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କର କର୍ମଚାରୀମାନେ ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ କି ଯେତେବେଳେ ତାଙ୍କ ପ୍ରକୋଷ୍ଠ ଖୋଲାଗଲା, ଯଦିଓ ସମସ୍ତ ଆସବାବପତ୍ର ପୋଡ଼ି ଯାଇଛି, କିନ୍ତୁ ଯେହେତୁ ଲକର ରହିଛି, ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେଟାର କୌଣସି ସ୍ଥାନରୁ ଧୂଆଁ ବାହାରିଥିଲା। ସେ ଏକ୍ସକ୍ଲୁସିଭ ଦୃଶ୍ୟ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦେଖୁଛୁ। ଇଏ ହେଉଛି ବ୍ୟାଙ୍କ, ଆପଣ ଦେଖିପାରୁଥିବେ ବ୍ୟାଙ୍କର ସମସ୍ତ କାଗଜପତ୍ର, କମ୍ପ୍ୟୁଟର, ଚେୟାର, ଟେବୁଲ ସବୁ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଏବଂ ଯେହେତୁ ଲକର ଏବଂ ଷ୍ଟ୍ରଙ୍ଗ ରୁମ୍ ରହିଛି ଏଇ ବ୍ୟାଙ୍କର, ଏଠାରୁ ଯେହେତୁ ଧୂଆଁ ବାହାରିଥିଲା, ତେଣୁ ବ୍ୟାଙ୍କର ଯେଉଁମାନେ କର୍ତ୍ତୃପକ୍ଷ ସେମାନେ ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ଗୋଟିଏ ଦମକଳ ଗାଡ଼ି ଏଠାରେ ପହଞ୍ଚି ଯେଉଁ ଧୂଆଁ ବାହାରୁଥିଲା ସେ ଧୂଆଁକୁ ଲିଭେଇଛନ୍ତି ଏବଂ ସେମାନେ ଫେରି ଯାଇଛନ୍ତି। କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ଏଇ ଯେଉଁ ରୁମ୍ଟି ଯେହେତୁ ବନ୍ଦ ଥିଲା, ଷ୍ଟ୍ରଙ୍ଗ ରୁମ୍ ଲକରଟି, କିଛି କାଗଜପତ୍ରରେ ଯେହେତୁ ନିଆଁ ଲାଗିଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ସେ ଦୃଶ୍ୟ କିଭଳି ଭାବରେ କାଗଜପତ୍ର ଗୁଡ଼ିକ ଜଳିପଡ଼ି ପାଉଁଶ ହୋଇଯାଇଛି। ଯେହେତୁ ବ୍ୟାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏହି ସ୍ଥାନରେ ରହିଛି, ସମସ୍ତ ଆସବାବପତ୍ର, ସେ ବିଦ୍ୟୁତ ଉପକରଣ ହେଉ, ଚେୟାର ହେଉ, ଟେବୁଲ ହେଉ, କାଗଜପତ୍ର ପୋଡ଼ି ଯାଇଥିଲା। ତେଣୁ କୌଣସି ନା କୌଣସି ଜାଗାରେ ସାମାନ୍ୟ ନିଆଁ ରହିଯାଇଥିଲା, ଯାହାଫଳରେ କି ଆଜି କୁହୁଳିଥିଲା, ଧୂଆଁ ବାହାରିଥିଲା। ତାକୁ ଦେଖିକିରି ହିଁ ବ୍ୟାଙ୍କ କର୍ମଚାରୀମାନେ ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଏବଂ ଯେହେତୁ ଆପଣ ଜାଣିଛନ୍ତି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରି ରଖିଦିଆଯାଇଛି, ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି, ଜଣେ ପୋଲିସ କର୍ମଚାରୀ ମଧ୍ୟ ଜଗି ରହିଛନ୍ତି। ତେଣୁ କେବଳ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇବା ପରେ ବ୍ୟାଙ୍କ କର୍ମଚାରୀମାନେ ତାକୁ ମଧ୍ୟ ଯାଞ୍ଚ କରିଥିଲେ ଏବଂ ଦେଖିଲା ପରେ ହିଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ସେ ଧୂଆଁକୁ ଲିଭାଇ ଫେରି ଯାଇଛନ୍ତି। କିନ୍ତୁ କହିପାରିବା ଏତେ ଘଣ୍ଟା ପରେ ମଧ୍ୟ ଯେହେତୁ ଏ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା, କାନ୍ଥ ହେଉ, ୱାଲ୍ ହେଉ, ଆପଣଙ୍କର କଲମ ପିଲର ଗୁଡ଼ିକ ମଧ୍ୟ ପ୍ରାୟତଃ ଦୁର୍ବଳ ହୋଇଯାଇଛି, ଯେଉଁ ପାଇପ୍ ଗୁଡ଼ିକ ରହିଥିଲା, ଯେଉଁ ଇଲେକ୍ଟ୍ରିକ୍ କାର୍ଯ୍ୟ କରାଯାଇଥିଲା, ସମସ୍ତ ଅଂଶ ଧ୍ୱଂସୀଭୂତ ହୋଇଛି। ତେଣୁ ନିଶ୍ଚିନ୍ତ ଭାବରେ ଆଜି ଯେଉଁ ବ୍ୟାଙ୍କରେ ଯେଉଁ ଧୂଆଁ ସାମାନ୍ୟ ବାହାରିଥିଲା, ତାକୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଲିଭାଯାଇଛି। ଏବଂ ବର୍ତ୍ତମାନ ଆମେ କହିପାରିବା ବ୍ୟାଙ୍କର କେତେ କ୍ଷୟକ୍ଷତି ଘଟିଛି ପରବର୍ତ୍ତୀ ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାକୁ ସ୍ପଷ୍ଟ କରିବେ। କିନ୍ତୁ ଆମେ ଯାହା ଦୃଶ୍ୟ ଦେଖାଉଥିଲୁ ମଧୁସ୍ମିତା, ବ୍ୟାଙ୍କର ପ୍ରକୋଷ୍ଠ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ବା ଭସ୍ମୀଭୂତ ହୋଇଛି।
ସମ୍ପୂର୍ଣ୍ଣ ପୋଡ଼ିଯାଇଛି, କିନ୍ତୁ ଯେଉଁଭଳି ଭାବରେ ବଡ଼ ଧରଣର ନିଆଁ ଲାଗିଥିଲା, କୋଉଠି ନା କୋଉଠି ନିଆଁ କୁହୁଳୁଛି କି ଇଏ ସନ୍ଦେହ ବର୍ତ୍ତମାନ ଉପୁଜିଲାଣି, କାହିଁକିନା ଯେତେବେଳେ ଜଳସିଞ୍ଚନ କରାଯାଉଛି ଇଏ ସନ୍ଦେହ ଉପୁଜିବା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ସମୟରେ ସେ ଜଳସିଞ୍ଚନ କରାଯାଇ ସ୍ୱାଭାବିକ ସ୍ଥିତିକୁ ଅଣାଯାଇଛି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।